ଆଉ ସେଥିପାଇଁ ଆମ ସରକାର ହେଉଛନ୍ତି ଲୋକଙ୍କର ସରକାର ଏବଂ ଶାନ୍ତ ପ୍ରିୟ ଏବଂ ଐତିହ୍ୟ ସମ୍ପନ୍ନ ଏ ଅଞ୍ଚଳକୁ କେବଳ ହିଂସା ଏବଂ ଅରାଜକତାରେ ସେମାନେ ଅତୀତରେ ମଧ୍ୟ ଭରି ଦେଇଥିଲେ। କହିଲେ ଦରଖାସ୍ତ ଦେଲାବେଳେ ସେମାନେ ଭୋ ଭୋ ହେଇକରି କାନ୍ଦୁଥିଲେ, ଆଖିରୁ ଆନନ୍ଦାଶ୍ରୁ ଜଳୁଥିଲା, ଦୁଃଖରେ ନୁହଁ। ତା ଭିତରୁ ଜଣେ ବୟସ୍କ ବ୍ୟକ୍ତି କହିଲା, ତାଙ୍କ ସହିତ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ, ତାଙ୍କର ଦୁଃଖ ଶୁଣିବା ପାଇଁ ଦିନେ ବି ଆସିନଥିଲେ। ଏବଂ ନୂଆ ସରକାର ଆପଣମାନେ ଆଣିବା ଫଳରେ ଆଜି ମୋହନ ମାଝୀର ସରକାର ଆସୁଛନ୍ତି, ଦୁଃଖ ନେଇକରି ଆସୁଛନ୍ତି ଏବଂ କାମ କରିବା ପାଇଁ ଆସୁଛନ୍ତି। ମୁଁ ଆଜି ଜାଣିପାରୁଛି ଇଏ ହେବ ଇଏ ପ୍ରକାରର ଆଜି ପ୍ରକୃତରେ ଭାବନାପୂର୍ଣ୍ଣ ଭାବରେ ସେମାନେ ଆଜି ଆମ ପାଖକୁ ଆସୁଛନ୍ତି। ଇଏ ପିପିଲି ଅଞ୍ଚଳରୁ, ପୁରୀ ଜିଲ୍ଲାରୁ ପାଳନ ହେବ, ସେତେବେଳେ ସମୃଦ୍ଧ ଓଡ଼ିଶା ଗଠନ କରିବା ଏବଂ ନୂଆ ଓଡ଼ିଶା ଗଠନ କରିବାର ଏ ସଂକଳ୍ପକୁ ଆମେ ପୁରା କରିବୁ। ଆଉ ସେଥିପାଇଁ ମଧ୍ୟ ଆମେ ରଖିଛୁ ଯେ ଲୋକମାନଙ୍କୁ କିଭଳି ଭାବରେ ଏଇ 5 ବର୍ଷ, ଆଗାମୀ 5 ବର୍ଷ ଭିତରେ ଯଦି ଆମ ଦଳ ସରକାରକୁ ଆସେ ଏବଂ ବଳଭଦ୍ର ସୁଭଦ୍ରାଙ୍କୁ ସୁଯୋଗ ଏତେ କାର୍ପଣ୍ୟତା କ'ଣ ଥିଲା ନଥିଲି। ଖାଲି ସେତିକି ନୁହଁ, ଆପଣମାନେ କରି ଆସୁ ଖୋଲିବା ପାଇଁ ତାକୁ ବନ୍ଦ କରିବାର କୌଣସି ଯଥା ନାହିଁ। ପରିସ୍ଥିତି ଥିଲା, ହେଇପାରେ କିମ୍ବା ସ୍ଥିତି ଆସିପାରେ, କିନ୍ତୁ ନେଇକରି ଆମେ ବାହାର ରାଜ୍ୟର ଏଇ ଯେଉଁ ସୀମା ଅଛି ସିଲ୍ କରିବୁ, ବାହାର ରାଜ୍ୟର ଧାନ ଆମ ଜିଲ୍ଲାରେ ପଶିପାରିବ ନାହିଁ। ଆମର ସମସ୍ତ ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀଙ୍କ ପ୍ରାଥମିକ ସ୍ତରରେ ସେମାନଙ୍କୁ ସମସ୍ତ ଧାନ। ଆମର ଲୋକସଭା ଭବନରେ ବୈଠକ ବସିଥିଲା, ମିଟିଂ ବସିଥିଲା, ସମସ୍ତ ମନ୍ତ୍ରୀମାନଙ୍କୁ, ଅଫିସରମାନଙ୍କୁ ଅଛି ଏବଂ ତାଙ୍କର ଗୋଟେ ପତ୍ରିକା ବାହାର କରିଥିଲେ ପଞ୍ଚାୟତରାଜ ବିଭାଗ ତରଫରୁ। ସେ ପତ୍ରିକାର ନାମ ଥିଲା ଆଇନା। ଆଇନା ମାନେ କ'ଣ? ଏଇଥର ଥରଟେ ଦେଇଦେବା, ଏମିତି ଚିନ୍ତା କରିକରି 4000 ଟଙ୍କା ଦଉଥିଲେ ବର୍ଷକୁ। 10,000 କହିଥିଲେ। ଆପଣମାନେ ମନେ ପକାନ୍ତୁ ସେ ମିଟିଂକୁ, ମୋ ପାଖରେ ଭିଡ଼ିଓ ରେକର୍ଡିଂ, ଯାହାକି ଆଜି ମାତ୍ର ଏଇ 3 ମାସ ଭିତରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଇଏ ମୋହନ ମାଝୀର ସରକାର, ଲୋକଙ୍କର ସରକାର, ଆପଣମାନଙ୍କର ସରକାର ଆମେ ଅଛୁ। ଆଉ ସେଇଥିପାଇଁ ଚାଷୀଙ୍କୁ ଆଜି ଆମେ ଇନପୁଟ ଆସିଷ୍ଟାନ୍ସ ହିସାବରେ ପର କ୍ୱିଣ୍ଟାଲରେ 800 ଟଙ୍କା ଦେବା ସହିତ ଚାଷୀଙ୍କୁ ପିଏମ୍ କିଷାନରେ ଏବାର ପିଲାଙ୍କୁ ନିଯୁକ୍ତି ଦିଆଯିବ। ଏ ପ୍ରକ୍ରିୟାକରଣ ମଧ୍ୟ ଆମ ଆରମ୍ଭ ହେଇଯାଇଛି ଏବଂ ଗତ କିଛି ଦିନ ପୂର୍ବରେ ଅକ୍ଟୋବର 5 ମାସ 5 ତାରିଖରେ ଆପଣମାନେ ଦେଖିଥିବେ, ଏକାଥର ଯୋଗ୍ୟତା ଅନୁସାରେ ସେମାନଙ୍କୁ ଇଣ୍ଟରଭ୍ୟୁ କରିକିରି ସେମାନଙ୍କୁ ଚାକିରିରେ ନିଯୁକ୍ତି ଦିଆଯିବ। ଆଉ ପ୍ରଥମ 2 ବର୍ଷରେ 75,000 ଏବଂ ସମୟକ୍ରମେ ଦାୟିତ୍ୱ ବଢ଼ିଲା।